ଆଜି ଆମେ ଆଲୋଚନା କରିବା ସିଂହ ରାଶି ସାପ୍ତାହିକ ରାଶିଫଳ ନଭେମ୍ବର ମାସର 1 ତାରିଖରୁ 7 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି କହିଥିଲି କି କାର୍ଯ୍ୟରେ ଆରମ୍ଭରୁ ଆଗେଇ ପୁଣି ଧିମେଇ ଯିବେ। ଯେକୌଣସି କାର୍ଯ୍ୟ ଆପଣ କରିବେ ଆଗେଇ ଯିବେ, ପୁଣି ପଛେଇ ଯିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଚିନ୍ତା କିନ୍ତୁ କିଛି ବଢ଼ିପାରେ, କୌଣସି ଘରୋଇ ପାଇଁ ହେଉ, କୌଣସି କଥାକୁ ନେଇ ଆପଣ ଚିନ୍ତା ମଧ୍ୟ ବଢ଼ିପାରେ। ତେଣୁ ଚିନ୍ତାକୁ ମଧ୍ୟ ଦୂର କରିବା ପାଇଁ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ସତ୍ କାମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଚିନ୍ତା ଆପଣଙ୍କ ପାଇଁ ଦୂର ରହିବ। ଆୟ କ୍ରମେ କମିଯିବ, ଇନକମ୍ ସୋର୍ସ ଆପଣ ଯେଉଁ ଲାଇନ୍ରେ ଅଛନ୍ତି ଇନକମ୍ ଆପଣଙ୍କର କମିଯିବ ଏବଂ ଧନ ମଧ୍ୟ ଆପଣଙ୍କୁ ଅଭାବ ଲାଗିପାରେ। ତେଣୁ ଧନ ମଧ୍ୟ ଆପଣ ଟିକେ ଭାବିଚିନ୍ତି ଏ ମାସ ମଧ୍ୟ ଟିକେ ସପ୍ତାହରେ ମଧ୍ୟ ଖର୍ଚ୍ଚ କରନ୍ତୁ। ଅସହଯୋଗ ମଧ୍ୟ ଦେଖାଦେବ। ସାହାଯ୍ୟ ସହଯୋଗ ଯଦି କାହାଠୁ ବି ମାଗିଲେ ବି ମଧ୍ୟ ସାହାଯ୍ୟ ସହଯୋଗ ସେତେ ମାତ୍ରାରେ ମଧ୍ୟ ନ ମିଳିପାରେ ଯେଉଁଦ୍ୱାରା କି ଆପଣ ଚାହୁଁଥିବେ। ଚାକିରିରେ ଯଦି ଆପଣ ଉପର ଅଫିସରଙ୍କର ବିଶ୍ୱାସ ଭାଜନ ହେବେ ତାହେଲେ ଠିକ୍ ଯାଇକି ଆପଣ ଚାକିରିରେ ରହିବେ, ନହେଲେ ଚାକିରିରେ ମଧ୍ୟ ବି ସମସ୍ୟା ଦେଖା ଦେଇପାରେ। ତେଣୁ ଚାକିରିରେ ଆପଣ ଯେଉଁମାନେ କାମ କରୁଛନ୍ତି ବା ଆପଣଙ୍କର ଉପର ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ସହିତ ବ୍ୟବହାର କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ସମସ୍ୟା ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ବ୍ୟବସାୟ ମଧ୍ୟ ସେତେ ମାତ୍ରାରେ ଚାଲିବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ବ୍ୟବସାୟରେ ମଧ୍ୟ ଟିକେ ସମୟ ଦିଅନ୍ତୁ ବା ବ୍ୟବସାୟରେ ଅଧିକ ସମୟ ରୁହନ୍ତୁ, ଯେଉଁଦ୍ୱାରା କି ଅଧିକ ଲାଭ ଆପଣ କରିବେ। ପଢ଼ାପଢ଼ିରେ ମଧ୍ୟ ଆପଣ ପଛେଇ ଯିବେ, ପଢ଼ାରେ ମଧ୍ୟ ଅବହେଳା ଦେଖାଯାଉଛି ଏବଂ ପଢ଼ା ଯେହେତୁ ଅବହେଳା ରହୁଛି, ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ପଢ଼ାପଢ଼ିରେ ମଧ୍ୟ ଧ୍ୟାନ ଦେବା ପାଇଁ, ଅଳସୁଆ ଯେମିତି ନ ହେବେ ସେଥିପାଇଁ ଟିକେ ଧ୍ୟାନ ଦେବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବା ଜାଗାରେ ଦୁଃଖ ହିଁ ରହିବ। ତେଣୁ ଚେଷ୍ଟା କରିବେ ଆପଣ ସ୍ୱାମୀଙ୍କ ସହିତ ବ୍ୟବହାର ବା ଆପଣ ଯଦି ସ୍ୱାମୀ ତାହେଲେ ସ୍ତ୍ରୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ମଧ୍ୟ ବ୍ୟବହାର ଠିକ୍ ରଖିବା ସହିତ ନିଜର ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ ଯେମିତି ସମସ୍ୟା ନ ହେବ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ସେବା ପୂଜା ଦାନ ଧର୍ମ ମଧ୍ୟ କରିବେ, ବଡ଼ ଲୋକଙ୍କୁ ସେବା ମଧ୍ୟ କରିବେ ଏବଂ ସତ୍ କାମରେ ମଧ୍ୟ ସମୟ ମଧ୍ୟ କାଟିବେ। 2 ତାରିଖ ଦିନ ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ ସଫଳତାର ହାର ମଧ୍ୟ ବହୁତ କିଛି ମଧ୍ୟ ଭଲ ରହିବ ଏବଂ କିଛି କ୍ଷେତ୍ରରୁ ମଧ୍ୟ ଆପଣ ସଫଳ ମଧ୍ୟ ହେଇପାରନ୍ତି ବା ବହୁ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। 3 ତାରିଖ ଦିନ ଉତ୍ସାହିତ ହେବେ, ଯେକୌଣସି କାର୍ଯ୍ୟ କରିବେ ଉତ୍ସାହିତ ହେବେ ଏବଂ କିଛି ଖୁସି ଖବର ମଧ୍ୟ ଏହି ଦିନ ମଧ୍ୟ ପ୍ରାପ୍ତ ହେଇପାରେ ବା ଏହି ଦିନ ମଧ୍ୟ ଉତ୍ସାହିତ ହେଇକି ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନ କରିବା ସହିତ ତାରିଫ ମଧ୍ୟ କରିପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ 3 ତାରିଖ ଦିନ ବହୁତ ଭଲରେ ଯିବ। 4 ତାରିଖ ଦିନ ମଧ୍ୟ ଆୟର ଯୋଗ ମଧ୍ୟ ଦେଖାଯାଉଛି, ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ଆକସ୍ମିକ ଭାବେ କିଛି ଧନ ପ୍ରାପ୍ତ ହୋଇପାରେ ବା ଦେଇଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ ପାଇପାରନ୍ତି ଏବଂ ଇନକମ୍ ସୋର୍ସ ମଧ୍ୟ ଭଲ ରହିବ ଏହି ଦିନ ଏବଂ ଆୟ ମଧ୍ୟ ହେବ। 5 ତାରିଖ ଦିନ ପର ଉପକାରରେ ମଧ୍ୟ ସମୟ କାଟିବେ। ନିଶ୍ଚିତ ଲାଇଫରେ ମନେ ରଖନ୍ତୁ, ଯଦି ଆଗକୁ ବଢ଼ିବାର ଅଛି, ଭଗବାନଙ୍କର କୃପା ପାଇବାର ଅଛି, ସାହାଯ୍ୟ ସହଯୋଗ କରନ୍ତୁ, ପରୋପକାର କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। 6 ତାରିଖ ଦିନ ମଧ୍ୟ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଲୋକମାନେ ମଧ୍ୟ ହୁଏତ ଆପଣ ପାଖକୁ ଆସି କିଛି କାମ କରେଇ ପାରନ୍ତି ବା ଆପଣ ଲୋକମାନଙ୍କ ଦ୍ୱାରା କିଛି କାମକୁ କରେଇବେ। ଲୋକ ସମ୍ପର୍କ ବୃଦ୍ଧି ହେବ, ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ଦିନଟି ମଧ୍ୟ 6 ତାରିଖ ଦିନ ବହୁତ କିଛି ଭଲ ଯିବ। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ବୃଦ୍ଧି, ଖର୍ଚ୍ଚାନ୍ତ ହେଇପାରନ୍ତି ଏବଂ ଧନ ଖର୍ଚ୍ଚ ହେଇପାରେ ଏବଂ ଯେମିତି କ୍ଷେତ୍ରରେ ଦେଖାଯାଉଛି ଘରକୁ କୌଣସି କୁଣିଆ ବା ବନ୍ଧୁବର୍ଗ ଲୋକ ଆସିପାରନ୍ତି, ଯେଉଁଥିପାଇଁ ମଧ୍ୟ ଆପଣ ଖର୍ଚ୍ଚରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, କାରଣ ଇନକମ୍ ସୋର୍ସ ଏ ମାସ ବା ଏ ସପ୍ତାହରେ ମଧ୍ୟ ସେତେ ମାତ୍ରାରେ ହେବ ନାହିଁ, ଯେଉଁଥିପାଇଁ ମଧ୍ୟ ଆପଣ ଧନ ଅଭାବ ଲାଗିପାରେ। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ, କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଆପଣ କାହା ଉପରେ ଆଧିପତ୍ୟ ଜାହିର କରନ୍ତୁ ନାହିଁ। କାରଣ ଆଜିକା ସମୟରେ ଯଦି କାହା ସହିତ ଆପଣ ଭଲ ପ୍ରେମ ସମ୍ପର୍କ ରଖିବେ ବା ଆପଣ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ତାହେଲେ ଯାଇକି ଆପଣ ଅନ୍ୟମାନଙ୍କୁ ନିଜର ପ୍ରିୟ କରିପାରିବେ ବା ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ରାମ ମନ୍ଦିର ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତୁ ବା ମା ମଙ୍ଗଳାଙ୍କର ମନ୍ଦିର ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଇଏ ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ କୌଣସି ଦୁଃଖୀ ଗରିବଙ୍କୁ କିଛି ଦାନ ପୁଣ୍ୟ ପ୍ରତ୍ୟେକ ଦିନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ବି ନ ପାରିବେ ତାହେଲେ ମଧ୍ୟ ମାସରେ ମଧ୍ୟ ଥରଟିଏ କମ୍ ସେ କମ୍ କୌଣସି ଦୁଃଖୀ ଗରିବଙ୍କୁ କିଛି ଟଙ୍କା, କିଛି ଖାଇବା, କିଛି ବସ୍ତ୍ର, କିଛି ଦାନ ମଧ୍ୟ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ମାନସିକ ଦୁଶ୍ଚିନ୍ତା ଯଦି ହେଉଥାଏ ଅତ୍ୟଧିକ, ତାହେଲେ ପ୍ରତ୍ୟେକ ଦିନ ଗାଧେଇ ସାରି, ସ୍ନାନ ଆଦି ସାରି ତୁଳସୀ ଗଛ ମୂଳେ ଆପଣ ଜଳ ଅର୍ଘ ଦିଅନ୍ତୁ, ଦେଖିବେ ମାନସିକ ଦୁଶ୍ଚିନ୍ତା ଟିକେ ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ। ଏବଂ ଧନ ସମସ୍ୟା ଯଦି ହେଉଥାଏ, ପ୍ରତ୍ୟେକ ଦିନ ମଧ୍ୟ ଆପଣମାନେ ମନେ ରଖନ୍ତୁ, ପୋଖରୀ ଆପଣଙ୍କ ଘର ପାଖାପାଖି ଯଦି ଥାଏ ତାହେଲେ ଯାଇକି ଆପଣ ମଧ୍ୟ କିଛି ସେଠାରେ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଲାଇଫ୍ରେ ଦେଖିବେ ଯେଉଁ ଧନ ସମସ୍ୟା ଗୁଡ଼ିକ ଆପଣ ଆସୁଛି ଆପଣଙ୍କର ଦୂର ହେବ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରିବେ, ଗୋଟେ ଟାଇମ୍ ଫିକ୍ସ କରିବେ, ସେଇ ଟାଇମ୍ରେ ଯାଇକି ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଲାଇଫ୍ରେ ବହୁତ କିଛି ଦିନ ପରେ ଦେଖିବେ ଧୀରେ ଧୀରେ ମଧ୍ୟ ଧନ ଆସିବା ଆପଣଙ୍କ ପାଖକୁ ଆରମ୍ଭ ହେବ। ଏଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସିଂହ ରାଶିର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଭଲରେ ଯିବ। ତେଣୁ କର୍ମକୁ ଠିକ୍ ରଖନ୍ତୁ, କର୍ମ ଠିକ୍ ରଖି ଆଗକୁ ବଢ଼ନ୍ତୁ, ଲାଇଫ୍ରେ ସୁଖ ରହିବେ। ଏବଂ ବଡ଼ଙ୍କୁ ସମ୍ମାନ, ବାପା ମାଆଙ୍କୁ ସମ୍ମାନ, ନାରୀ ଜାତିଙ୍କୁ ସମ୍ମାନ, ଦୁଃଖୀ ଗରିବଙ୍କ ପାଇଁ ସବୁବେଳେ ମନରେ ଦୟା ଏବଂ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜର ସ୍ତ୍ରୀକୁ ମଧ୍ୟ ସମ୍ମାନ କରନ୍ତୁ, ନିଜର ସ୍ୱାମୀଙ୍କୁ ମଧ୍ୟ ସମ୍ମାନ କରନ୍ତୁ ଏବଂ କର୍ମ କରି ଠିକ୍ ରଖି ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ନମସ୍କାର।